ହାଇ ଫ୍ରେଣ୍ଡସ୍, ତ ଇଟା ଦେଖ, ସକାଳ ଟାଇମ୍ ହଉଥିଲା ଆଉ ତାର ବାପା ଇଟା କ୍ରିଷ୍ଣାକେ ଆଉ ବାବୁକେ ନାସ୍ତା କରି ଦଉଥିଲେ। ଆଜକା ମୁଇଁ ବନେଇଥିଲି ଚକେଲ ପିଠା। ଆଉ ଏଇଟା ଦେଖ, ବିରି ଚାଉଳ ବତୁରେଇ ଦେଇଥିଲି କାଲ୍ନୁ, ଆଉ କାଲ୍ ବେଲବୁଡ଼ାନ ମୁଇଁ ବାଟି ଦେଇଥିଲି। ଆଉ ତାର୍ ସାଙ୍ଗେ ମୁଇଁ ବନାମି ଧନିଆ ପତର ପାତଲଘଣ୍ଟା ଚଟନି। ଦେଖ ଏଇଟା। ଆଉ କାଁ କରବ, ଠିକ୍ ମୁଇଁ ବାଟବାର୍ ଲାଗି ଏଇଟାକେ ବହରେଇଛି କି ଲାଇନ୍ଟା ପଲେଇଗଲା, ଆଉ ନାଇଁ ପାରେନ କହିଲି। ଆଉ ଯେନ୍ଟା ଥିଲା ହେଇଥି ଏକା ଆମେ ଖାଇ ଖୁଆ ଦେଲୁ। ଏଇଟା ଗ୍ୟାସ୍ରେ ବନାବାର୍ କେ ପଡ଼ଲା, ନାଇଁ ତ ଇଣ୍ଡକ୍ସନ୍ରେ ଏକା ମୁଇଁ ବନେଇ ପକାସି ସବୁ। ଆଉ ତାର୍ପରେ ତାର୍ ବାପାକେ କହୁଥିଲି କି ରେଡ଼ି କରିଦିଅ କ୍ରିଷ୍ଣାକେ, ତାର୍ପରେ ତୁମେ ଛାଡ଼ି ଆସିବ, ତାପରେ ନାସ୍ତା କରବ ବୋଲି। ଆଉ ଏଇଟା ତାପରେ ମେଥି ଭାଜି, ଏଇଟାକେ ମୁଇଁ ଆଜକା ବନାମି ଆଲୁ ସାଙ୍ଗେ। ବହୁତ ଦିନ ହେଇଗଲାନ ଆମେ ମେଥି ଭାଜି ନାଇଁ ଖାଇବାର୍, ଇଥର ତ ବିଲକୁଲ ହିଁ ନାଇଁ ଆନୁଥାଇ। ଆଉ ଆଜକା କେନ୍ତା ବୋଲେ ତାହାକୁ ମନ ଲାଗଲା ଯେ ଆନିକରି ଆସିଥିଲେ, ଆଉ ମୋତେ କହିଲେ ଯେ କିନି ବନାବୁ କହିକିରି। ଏଇଟା ମୁଇଁ ବାଛି ବୁଛା କରି କାଟି କୁଟା କରି ଏଇଟା ଦେଖ ବନେଇ ପକାଲି, ଲେସୁନ ପିଆଜ ପରଝନା ଦେଇକରି। ଆଉ ଆଲୁ ସାଙ୍ଗେ ବନାଲେ କିନି ବେଶୀ ଟିକେ ଭଲ ଲାଗ୍ସି। ତାପରେ ମୁଇଁ ବନାଲି ବାଇଗଣର ଭଜା ଦେଖ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ମୋର୍ ତାୱା କଢ଼େଇ ଯଦି ଆପଣମାନଙ୍କୁ ବି ଦରକାର ଅଛି ଏନ୍ତା ଲୁହାରଟା, ତ ଫେସବୁକ୍ରେ ଦେଖୁଛନ୍ ବେଲେ କମେଣ୍ଟରେ ପିନ୍ କରିଦେଇଛେଁ, ଆଉ ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ପ୍ରଡ଼କ୍ଟରେ ଦେଖିଯିବା, ପ୍ରଡ଼କ୍ଟକେ କ୍ଲିକ୍ କଲେ ଦେଖି ପକାବେ।